ପାରୁଥିବେ ଉମାକାନ୍ତ ସାମନ୍ତରାୟ ଏଠି ଆସିଛନ୍ତି। ବର୍ତ୍ତମାନ ଇଏ ବରିଷ୍ଠ ବିଜେଡି ନେତା ଆପଣ ଦେଖିପାରୁଥିବେ। ଆମେ ଚେଷ୍ଟା କରିବା ଆଜ୍ଞା।
ଆଗେ ସେମାନଙ୍କୁ ବିଦା କର। ସେ କ'ଣ ଗୁଣ୍ଡା ଏଠି ଆସିବେ ପ୍ରୋଟେକ୍ସନ ଦେବା ପାଇଁ? ଆଁ, ସେ ଗୁଣ୍ଡା ସେମାନେ? ଆଁ, କାହିଁକି ତାଙ୍କୁ ବିଜେପି ବାଲାଙ୍କୁ ପୁରେଇବେ ପ୍ରୋଟେକ୍ସନ ପାଇଁ? ତାଙ୍କୁ ବାହାର କରିପାରିବେନି, କେବଳ ବିଜେଡି ବାଲାଙ୍କୁ ସବୁଠି ବାହାର କରିବେ। ଇଏ କ'ଣ? ଇଏ କି ଶାସନ? ଆଁ, ଇଏ କ'ଣ କେବଳ ପୋଲିସ ଲଗେଇକିରି ଦମନ କରିବା ପାଇଁ ଏମାନେ ଗୋଟିଏ କଥା ଶିଖିଛନ୍ତି?
ଆଜ୍ଞା, ମେଡିକାଲରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ପେସେଣ୍ଟ ମାନଙ୍କ ଟ୍ରିଟମେଣ୍ଟରେ ବାଧା।
ଆଜ୍ଞା, ଆମେ ଶୃଙ୍ଖଳାର ସହିତ ବିଜୁ ଜନତା ଦଳ ବସିଛୁ। ପ୍ରଥମରୁ କହିଲେ ଯେ 55 ଭାଗ ପଡ଼ିଛି, ତାପରେ କହିଲେ ଯେ 75 ଭାଗ ପଡ଼ିଛି। ଆମେ ସେଠି ଅପେକ୍ଷା କରିଛୁ। ଆମକୁ ମନା କଲେ। ବିଜୁ ଜନତା ଦଳର ଯେଉଁ ମହିଳାମାନେ ଆସିଥିଲେ ଭେଟିବାକୁ ଗଲାବେଳେ ତାଙ୍କୁ ବନ୍ଦ କରାଗଲା। କିନ୍ତୁ ଯେଉଁମାନେ ଏଠି MLA 2 ଜଣ ଆସିଲେ, ତାଙ୍କୁ ସିଧା
ଦାବି କ'ଣ ରହିବ ଆଜ୍ଞା? ସାର୍, ଦାବି କ'ଣ ରହିବ?
ଆମ ଦାବି ରହିବ, ଗତ ଥର ସୌମ୍ୟଶ୍ରୀ ଘଟଣାରେ ଇଏ ଯେଉଁ ମୃତ୍ୟୁ ଆଜିର ଦିନରେ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ନିହାତି ଭାବରେ ଆଜ୍ଞା,
2 ଦିନ ମରିଗଲା ପରେ ଡିକ୍ଲାର କରିଥିଲେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ କ'ଣ ପାଇଁ କି ସେମାନଙ୍କୁ ବାହାର କରାଯାଉନି, କ'ଣ ପାଇଁ ବିଜେଡିକୁ ବାହାର କରାଯାଉଛି। ତଥାପି ଆଉ ଥରେ ଆମେ ଦୃଶ୍ୟ ଦେଖେଇବୁ, ବର୍ତ୍ତମାନ ପରିସର ଭିତରକୁ ନେଇଯିବୁ। ଇଏ ହେଉଛି ହସ୍ପିଟାଲର ପରିସର, ଯେଉଁ ଷ୍ଟାର୍ଟିଂ ପଏଣ୍ଟ ରହୁଛି, ଯେଉଁଠିକି ଆସ୍ତେ ଆସ୍ତେ କରିକି ସମସ୍ତ ଯେଉଁ ବିକ୍ଷୋଭକାରୀଙ୍କୁ ବାହାର କରାଯାଇଛି, ଯେଉଁମାନେ କି ହୋହଲ୍ଲା କରୁଥିଲେ। ଏବେ ଆଉ ଗୋଟିଏ ଦୃଶ୍ୟ ଦେଖେଇବୁ। ଏପଟେ ଆଉ ଗୋଟିଏ ଟିମ୍ ଯିଏ ଡେରା ପକେଇ ଏଠି ବସିଛନ୍ତି। ଲଗାତାର ଆମେ ସେ ଦୃଶ୍ୟ ଦେଖାଉଥିଲୁ, ବର୍ଷା ସତ୍ତ୍ୱେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି। ଇଏ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ରହିଛି। ଆଉ ଗୋଟେ ଦୃଶ୍ୟ ଦେଖେଇବୁ। ଏକ ପ୍ରକାର ଇଏ ବନ୍ଦ କରାଯାଉଛି ପୋଲିସ ଛାଉଣି, ଏ ଏରିଆକୁ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଦୃଶ୍ୟ ଆମେ ଦେଖେଇବୁ, ପବିତ୍ର ଭାଇଙ୍କୁ କହିବୁ ଦେଖେଇବେ। ଇଏ ହେଉଛି ରିଷ୍ଟ୍ରିକ୍ଟେଡ୍ ଏରିଆ, ଯେଉଁଟାକି ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି 163 BNS ଆକ୍ଟରେ। ଇଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବନ୍ଧୁକଧାରୀ ପୋଲିସ ଅଛନ୍ତି ଏଠି, ଆଉ ଫୋର୍ସେସ୍ ଅଛନ୍ତି, ନିଜେ ଭୁବନେଶ୍ୱର ଡିସିପି ଅଛନ୍ତି। ସିଧାସଳଖ ଆମେ ଏ ଦୃଶ୍ୟ ଦେଖାଉଛୁ, ଯେଉଁମାନେ କି ଇଏ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇଛି ତାକୁ ମେଣ୍ଟେନ୍ କରୁଛନ୍ତି କେମିତି ଡିସିପ୍ଲିନରେ ସମସ୍ତେ।
ସୁନୀଲ, ଯଦି ସମ୍ଭବ ଡିସିପିଙ୍କ ଠାରୁ ପ୍ରତିକ୍ରିୟା ନେଇପାରିବେ କି? କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, କୋଉ କୋଉ ଟିମ୍କୁ ଆଲର୍ଟମେଣ୍ଟ କରାଯାଇଛି, ଆବଶ୍ୟକତା ପଡ଼ିଲେ ଆଉ କିଏ କିଏ ଆଲର୍ଟମେଣ୍ଟ କରାଯିବ, ସମ୍ଭବପର ହୋଇପାରିବ?
ନିହାତି ଭାବରେ, କାରଣ ଦେଖନ୍ତୁ ବର୍ତ୍ତମାନ ସମୀକ୍ଷା ନିହାତି ଭାବରେ, କାରଣ ଫୋର୍ସେସ୍ ବଢ଼େଇ ଦିଆଯାଇଛି ଏବଂ ଦେଖିଥିବେ ଏଠି କର୍ଡନ କରାଗଲା, ରସି ମଧ୍ୟ ଟଣା ହେଇଛି। ଆମେ ଏଇ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ, ରସି ଭିତରକୁ କେହି ମଧ୍ୟ ଆଉଟସାଇଡର ଆସିପାରିବେ ନାହିଁ। ଇଏ ଷ୍ଟ୍ରିକ୍ଟଲି କନଫର୍ମ କରୁଛେ ରସି ଯେ ଇଏ 163 BNS ଲାଗି ସାରିଛି। ଏବଂ ଆମେ ଚେଷ୍ଟା କରିବୁ, ଭୁବନେଶ୍ୱର ଡିସିପି ସାର୍ ଅଛନ୍ତି, କେତେ ପ୍ଲାଟୁନ୍ ଫୋର୍ସ ଲାଗିଛି ଚେଷ୍ଟା କରିବୁ ପ୍ରତିକ୍ରିୟା ପାଇଁ। ସାର୍, କେତେ ପ୍ଲାଟୁନ୍ ଫୋର୍ସେସ୍ ଲାଗିଲେଣି?
ନାଇଁ, ବର୍ତ୍ତମାନ ଏକୁଟିଆକୁ ଏମିତି ବାଇଟ୍ ଦେବା କଥା ନାହିଁ, ଠିକ୍ ଅଛି।
ସାର୍, କେତେ ଆଜ୍ଞା?
और ମୁଁ ସଂକ୍ଷିପ୍ତରେ ବାସ୍ ଗୋଟେ ଲାଇନ୍ କହିଦେବି, ରିକ୍ୱେଷ୍ଟ କରୁଛି ଆଉ କ୍ୱେଶ୍ଚନ୍ ପଚାରିବେ ନାହିଁ। ଆମର ଦୁଇ ପ୍ଲାଟୁନ୍ ଫୋର୍ସ ଲାଗିଛି और ଆମେ ଚେଷ୍ଟା କରୁଛୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ।
ସାର୍, ସମସ୍ତଙ୍କୁ ବାହାର କରା ସରିଲାଣି ରେଷ୍ଟ୍ରିକ୍ଟେଡ୍ ଏରିଆରୁ ବାହାର?
ଆପଣ ତ ଦେଖୁଛନ୍ତି है ନା, ରେଷ୍ଟ୍ରିକ୍ଟେଡ୍ ଏରିଆ ଆମର जो ଅଛି ସେଠୁ କଡ଼ା ସରିଲାନି। Thank you.
ନିହାତି ଭାବରେ ଆପଣ ଶୁଣୁଛନ୍ତି, ଦୁଇ ପ୍ଲାଟୁନରୁ ଅଧିକା ଫୋର୍ସ ନିୟୋଜିତ ହୋଇସାରିଲେଣି ଏଯାବତ୍, ଆଉ ଆହୁରି ମଧ୍ୟ ଫୋର୍ସେସ୍ ବଢ଼େଇ ଦିଆଯାଉଛି, କାରଣ ହୁଏତ ଆହୁରି ଯେଉଁ ବିକ୍ଷୋଭକାରୀ ବା ବିରୋଧ ପ୍ରଦର୍ଶନ କରିବାକୁ ହୁଏତ କେହି ଆସିପାରନ୍ତି, ଯେହେତୁ ବାହାର କରିଦିଆଯାଇଛି। ଏବେ କିନ୍ତୁ ସିଚୁଏସନ୍ କଣ୍ଟ୍ରୋଲକୁ ଆସିଛି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ନିଜେ କମାଣ୍ଡ କରୁଛନ୍ତି ଭୁବନେଶ୍ୱର ଡିସିପି, ମନିଟର କରୁଛନ୍ତି ସବୁ ଠିକଠାକ ଅଛି ନା ନାହିଁ। ଏବଂ ପଛରେ ଦେଖୁଥିବେ, ଭୁବନେଶ୍ୱର ଡିସିପିଙ୍କ ପଛରେ କେଉଁଭଳି ଭାବରେ ଏଠି ସବୁ ପ୍ରିପେୟାର ହେଇଛନ୍ତି, ସମସ୍ତ ଫୋର୍ସେସ୍ ଡିସିପ୍ଲିନାରୀ ଭାବେ ଠିଆ ହେଇଛନ୍ତି, କିଛି ବି ଅଘଟଣ ପାଇଁ, କିଛି ବି ସିଚୁଏସନ୍ ପାଇଁ ପ୍ରିପେୟାର ଅଛନ୍ତି। ଆପଣ ଦେଖିପାରୁଥିବେ ଆଡିସନାଲ ଡିସିପି ଅଛନ୍ତି, ଡିସିପି ଅଛନ୍ତି ଏବଂ ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ କନଷ୍ଟେବଲ ମାନେ ଅଛନ୍ତି, ଫୋର୍ସେସ୍ ଅଛନ୍ତି। ତେଣୁକରି ସବୁ ପ୍ରକାର ସମସ୍ତଙ୍କୁ ଏଠି ନିୟୋଜିତ କରାଯାଇଛି। ଆଉ ଚାମ୍ବର ଯେଉଁ ଏଣ୍ଟ୍ରି ପଏଣ୍ଟ ଆମେ ଦେଖେଇବୁ, ସେ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏଠି ମଧ୍ୟ ଜଗିକି ରହିଛନ୍ତି ଯେଉଁ ହସ୍ପିଟାଲ ବର୍ନ ସେଣ୍ଟର, ଏ ବର୍ନ ସେଣ୍ଟର ଆଗରେ ମଧ୍ୟ ମେଡିକାଲ ସିକ୍ୟୁରିଟି ଜଗିକି ଅଛନ୍ତି ଏବଂ ତା ସହିତ ପୋଲିସ ଫୋର୍ସ ତାଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି। ଆଜ୍ଞା, କେତେବେଳୁ ଏମିତି ଲାଗିଲାଣି? ଆଜ୍ଞା, କେତେବେଳୁ ଫୋର୍ସେସ୍ ଲାଗିଲାଣି? ଆପଣ ଆଜ୍ଞା ଆପଣ ଦେଖିପାରୁଥିବେ କିଛି।
No comments for my side.
ଆଜ୍ଞା, କେତେବେଳୁ ଫୋର୍ସେସ୍ ଏଠି ଲାଗିଲେଣି? କେତେବେଳୁ?
Sir, କହିପାରିବେନି ସାର୍।
ନିହାତି ଭାବରେ କାହାର କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଏଠି ମନା କରାଯାଇଛି, କିନ୍ତୁ ଆପଣ ଦେଖିପାରୁଥିବେ ସିଭିଲରେ ମଧ୍ୟ ରହିଛନ୍ତି ସିକ୍ୟୁରିଟି ଏବଂ ଯେଉଁମାନେ ୟୁନିଫର୍ମରେ ମଧ୍ୟ ଅଛନ୍ତି। ଭିତରେ ବାହାରେ ଅଫିସିଆଲ୍ସ ଯେଉଁ ମେଡ଼ିକାଲ ସିକ୍ୟୁରିଟି ପଇଁତରା ମାରୁଛନ୍ତି ଷ୍ଟ୍ରଙ୍ଗଲି, ଆଉ ବାହାରେ ପୋଲିସର ଏକ୍ଜିକ୍ୟୁସନ୍ ଦେଖିପାରୁଥିବେ, ଚାରିଆଡ଼େ ପୋଲିସ ଫୋର୍ସ ପଇଁତରା ମାରୁଛି। ନିଜେ ଭୁବନେଶ୍ୱର ଡିସିପି ୟାର ତତ୍ତ୍ୱାବଧାନ ତଦାରଖ କରୁଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ଦୁଇ ପ୍ଲାଟୁନ୍ ଏଯାବତ ନିୟୋଜିତ ହୋଇସାରିଲେଣି। ଆହୁରି ମଧ୍ୟ ଆହୁରି ଫୋର୍ସେସ୍ ମଧ୍ୟ ଏଠି ଜାରି କରାଯିବ। ଆପଣ ଦେଖିପାରୁଥିବେ ମହିଳାଙ୍କ ପାଇଁ ଯେଉଁଭଳି ଭାବରେ ମହିଳା ବିକ୍ଷୋଭକାରୀ ଅଛନ୍ତି, ସେ ମହିଳା ବିକ୍ଷୋଭକାରୀଙ୍କ ପାଇଁ କି ହଟ୍ ଟିମ୍ ମଧ୍ୟ ଅଛି ଏବଂ ମହିଳା ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ଇଏ ଦେଖୁଛନ୍ତି ଚିତ୍ର, ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ ଆପଣଙ୍କୁ। ଆଇଆରବିର ଫୋର୍ସେସ୍ ଅଛନ୍ତି, ତା ସହିତ ଏସ୍ଏସ୍ବି ଏବଂ ସେଭେନ୍ଥ ବାଟାଲିୟନରୁ ମଧ୍ୟ ଆରରୁ ମଧ୍ୟ ଫୋର୍ସ ଆସିଛନ୍ତି। ଇଏ ଗୋଟିଏ ପରେ ଗୋଟିଏ ନାଇନ୍ଥ ଆଇଆରବିର ମଧ୍ୟ ଫୋର୍ସ ଅଛନ୍ତି। ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଦେଖାଉଛୁ, କେଉଁଠି କେଉଁଠି ଫୋର୍ସ ଆସିଛନ୍ତି, କେତେ ଦୁଇ ପ୍ଲାଟୁନ୍, ଅର୍ଥାତ୍ ଚାରିଆଡ଼େ। ସେପଟେ ମଧ୍ୟ ଆମେ ଦେଖେଇଛୁ କୋଉଭଳି ଭାବରେ ୟାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ରାଜରାସ୍ତାରେ, ସେଠି ମଧ୍ୟ ଫୋର୍ସେସ୍ ଥିଲେ। ଏଠି ମଧ୍ୟ ସମାନ ଢଙ୍ଗରେ ଦୁଇ ଜାଗାରେ ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ତା ପରର ଦୃଶ୍ୟ ଆପଣ ଦେଖୁଛନ୍ତି ଚିତ୍ର ଯେ ଇଏ ହେଉଛି ଏମ୍ସ ମେଡିକାଲ ପରିସରର ଆଉ ବିଶେଷ କରି ବର୍ନ ସେଣ୍ଟର ସମ୍ମୁଖର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଏକ ଅଭେଦ୍ୟ କାନ୍ଥ କହିବାକୁ ଗଲେ ପୋଲିସ ଠିଆ କରିଦେଇଛି, ଯାହାଫଳରେ କି କେହି ଯେମିତି ଏଣ୍ଟ୍ରି କରିବେନି, ନୋ ଏଣ୍ଟ୍ରି ଏବଂ ରିଷ୍ଟ୍ରିକ୍ଟେଡ୍ ଏରିଆ, ନିଷିଦ୍ଧାଞ୍ଚଳ ଏବଂ ସେଥିରେ 163 ବିଏନ୍ଏସ୍ ଏ କଡ଼ାକଡ଼ି ପାଳନ ପାଇଁକି ଡିସିପିଙ୍କ ନିର୍ଦ୍ଦେଶ। ନିହାତି ଭାବରେ ଆପଣ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ।
ନିଶ୍ଚିନ୍ତ।
ଆଉ ଗୋଟିଏ ପଏଣ୍ଟ ଆମେ ପୁଣି ନେଇଯିବୁ ସେଇ ଜାଗାକୁ ଯୋଉଠି ପ୍ରୋଟେଷ୍ଟ ହେଉଛି, କାରଣ ଏଠି ତ ବ୍ୟାରିକେଡ ଲଗା ସାରିଛି, ବକ୍ସ ଲଗି ସାରିଛି, ରସି ଟଣା ସରିଛି, ଫୁଲି ରିଷ୍ଟ୍ରିକ୍ଟେଡ୍ ଏରିଆ। ଯେହେତୁ ଆମେ ଭିତରେ ପଶିଛୁ ଏବଂ ଏଠାର ଖବର ଦେଖେଇଛୁ, ପୁଣି ଆମେ ଫେରିଯିବୁ, ବାହାରକୁ ଆସିବୁ ଯେ କୋଉଭଳି ଭାବରେ ପ୍ରିପାରେସନ୍ ରହିଛି। ସହଯୋଗୀ ପବିତ୍ର ଭାଇଙ୍କୁ କହିବୁ ଦେଖେଇବେ। ଆମେ ଦେଖାଉଛୁ ଏ ଚିତ୍ର ଯେ କେମିତି ରହିଛି ଏକ୍ଜିକ୍ୟୁସନ୍। ଇଏ ହେଉଛି ବାହାରର ଦୃଶ୍ୟ, ଯୋଉଟାକି ହସ୍ପିଟାଲ ପ୍ରିମିସେସର ଫ୍ରଣ୍ଟ ଗେଟ୍ର ଫ୍ରଣ୍ଟର ଦୃଶ୍ୟ ଥିଲା, ଯୋଉଠିକି ବର୍ତ୍ତମାନ ଅଭେଦ୍ୟ କରିଦିଆଯାଇଛି ଗୋଟେ କାନ୍ଥ ଭଳିଆ। ଏବଂ ଆଉ ଗୋଟିଏ ଦୃଶ୍ୟ ଆମେ ଦେଖେଇବୁ ଯୋଉଠି ଏବେ ମଧ୍ୟ ପ୍ରୋଟେଷ୍ଟ ଜାରି ରହିଛି, ଏବେ ବି ଲୋକମାନେ ବା ବିକ୍ଷୋଭକାରୀମାନେ ଅଛନ୍ତି, ସେଇଠି କି ନେଇଯିବୁ ଆମେ ସିଧାସଳଖ ଦୃଶ୍ୟ ଦେଖେଇଦେବୁ। ପବିତ୍ର ଭାଇଙ୍କୁ କହିବୁ ଦେଖେଇବେ ଯେ କ'ଣ ରହିଛି। ଛତା ତଳେ ବିକ୍ଷୋଭକାରୀ ରହିଛନ୍ତି, ତାଙ୍କୁ ଘେରି ରହିଛନ୍ତି, କାରଣ ଦୁଇଟି ଗାଡ଼ିରେ ବର୍ତ୍ତମାନ ଆରେଷ୍ଟ କରିକି ପୋଲିସ କିଛି ଯେଉଁ ପ୍ରତିବାଦକାରୀକୁ ନେଇଛନ୍ତି ଏବଂ ଏବେ କିଛି ପ୍ରତିବାଦକାରୀ, କିଛି ବିକ୍ଷୋଭକାରୀ ରହିଯାଇଛନ୍ତି। ଲଗାତାର ଆମେ ଦୃଶ୍ୟ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ ଯେ କୋଉଭଳି ଭାବରେ ଏଠି ମଧ୍ୟ ରହିଛନ୍ତି। ଏମାନଙ୍କୁ ପୋଲିସ ବୁଝାଉଛି, ବୁଝାସୁଝା କରୁଛି ପୋଲିସ ଯେ ଏଭଳି ଆଚରଣରୁ ନିବୃତ୍ତ ରୁହନ୍ତୁ। ତଥାପି ଯେଉଁଭଳି ଭାବରେ ଏମାନେ ଜିଦ୍ରେ ଅଟଳ ଏବଂ ସେଥିପାଇଁ କି ଏ ଦୃଶ୍ୟ, ଏ ସିନେରିଓ କ୍ରିଏଟ୍ ହେଇଛି ଯେ କିଛି ସମୟ ପୂର୍ବରୁ ଧସ୍ତାଧସ୍ତି ହୋଇଥିଲା, ଆଉ ଏବେ ଇଏ ହେଉଛି ସେ ଦୃଶ୍ୟ ଯେଉଁଟାକି ପୋଲିସ ଆପଣ କିଛି ସମୟ ପୂର୍ବରୁ ଦେଖେଇଛୁ ଯେ କେଉଁଭଳି ଭାବରେ ପୋଲିସ ସେମାନଙ୍କୁ ଗୋଟି ଗୋଟିଏ କରି ସବୁ ଗିରଫ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ବାହାରୁ ଆସିବାକୁ ଚେଷ୍ଟା ମଧ୍ୟ କରୁଥିଲେ ସେମାନଙ୍କୁ କେମିତି ହ୍ୱିସିଲ୍ ମାରିକି ବାହାର କରିଛନ୍ତି, ରିକ୍ୱେଷ୍ଟ କରିକି ବାହାର କରିଛନ୍ତି, ଫୋର୍ସଫୁଲି ବାହାର କରିଛନ୍ତି ଯେଉଁମାନେ ଅମାନ୍ୟ କରୁଛନ୍ତି କଥାକୁ, ପୋଲିସର ଶୁଣୁନାହାନ୍ତି। କିନ୍ତୁ ଅଭିଯୋଗ ଆପଣ ଦେଖିପାରୁଥିବେ, ଚିତ୍ର ଆମେ ଦେଖାଉଛୁ, ପୁଣି ପୋଲିସର ଏକ୍ଜିକ୍ୟୁସନ ଷ୍ଟାର୍ଟ ହେଇଛି। ସାମାନ୍ୟ କିଛି ସମୟ ପରେ ପୋଲିସର ଏକ୍ଜିକ୍ୟୁସନ ଷ୍ଟାର୍ଟ ହେଇଛି। ପୋଲିସ ବର୍ତ୍ତମାନ ସେମାନଙ୍କୁ ନେବାକୁ ଆରମ୍ଭ କରିଦେଲେଣି। ପୋଲିସ ବର୍ତ୍ତମାନ ନେଉଛି, ଯେଉଁ ବିକ୍ଷୋଭକାରୀଙ୍କୁ ନେଉଛି। ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ। ଏଠି ସମସ୍ତେ, ଏଠି ଜଣକ ପରେ ଜଣେ ବିକ୍ଷୋଭକାରୀ ଆସୁଛନ୍ତି, ପ୍ରଦର୍ଶନକାରୀ ଆସୁଛନ୍ତି, ସେମାନଙ୍କୁ କୋଭଳି ଭାବରେ ଏଠୁ ନିଆଯାଉଛି, ବିତାଡ଼ିତ କରାଯାଉଛି। ଆପଣ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖୁଛନ୍ତି। କାହାରିକୁ ବି ପୋଲିସ ଛାଡ଼ିବନି, ନେଇକି ଯିବ, ଗିରଫ କରିବ। ଯେହେତୁ 163 ବିଏନ୍ଏସ୍ ଲାଗିସାରିଛି, ତେଣୁକରି ଏଠି କେହି ମଧ୍ୟ ଆଇନ ଉଲ୍ଲଂଘନ କରିପାରିବେନି। ସିଧାସଳଖ ଖୋଲାଖୋଲି ଆପଣ ଦେଖିପାରୁଥିବେ, ପୋଲିସ ଜଣ ଜଣକୁ ସମସ୍ତଙ୍କୁ ପୋଲିସ ଏଠୁ ନେଇକି ଯାଉଛି। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଦୃଶ୍ୟ। ଆମେ ଆଉଥରେ ଆମ ସହଯୋଗୀ ପବିତ୍ର ଭାଇଙ୍କୁ ଦେଖେଇବେ କୋଉଭଳି ଭାବରେ ବର୍ଷା ସତ୍ତ୍ୱେ ମଧ୍ୟ ପୋଲିସ ଲୋକଙ୍କୁ ରିକ୍ୱେଷ୍ଟ କରୁଛି, ଏ ଜାଗାରୁ ନିବୃତ୍ତ ରୁହନ୍ତୁ, ଏ ଜାଗାରୁ ଯାଆନ୍ତୁ ଆପଣ, ଏଠି କେହି ରୁହନ୍ତୁନି, ଏ ମେଡିକାଲ ପ୍ରିମିସେସ୍, ତେଣୁକରି ଏଠୁ ଆପଣମାନେ ହଟି ଯାଆନ୍ତୁ, ଏଠି ଗହଳି କରନ୍ତୁ ନାହିଁ, ରୋଗୀଙ୍କ ଚିକିତ୍ସାରେ ବାଧା ସୃଷ୍ଟି ହେଉଛି, ନିଜେ ରୋଗୀ ଡିଷ୍ଟର୍ବ ହେଉଛନ୍ତି। ତେଣୁକରି କଡ଼ା ଇଏ ନିଷ୍ପତ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖେଇଲୁ ଆମେ ଗିରଫଦାରୀ ହୋଇସାରିଛି, କିଛି ଗିରଫଦାରୀ ହୋଇଥିବା ଲୋକମାନେ ବାହାରି ଆସିଛନ୍ତି ଗାଡ଼ିରୁ ଆଉ ଆସିକି ଏଠି ଧାରଣା ଦେଇଛନ୍ତି, ପୁଣି ଡେଜିଗ୍ନେଟ୍ ହୋଇଛନ୍ତି ଏଠି ଏ ଜାଗାରେ। ତେଣୁ ତାଙ୍କୁ ଏଠୁ କୋଉଭଳି ଭାବରେ ରିକ୍ୱେଷ୍ଟ କରାଯାଉଛି, ଆପଣମାନେ ଯାଆନ୍ତୁ, ଯେହେତୁ ବର୍ଷା ହେଲାଣି ଯାଆନ୍ତୁ। ଆଉ ଯେଉଁମାନେ ଯିବା କଥା ସେମାନେ ଯାଇସାରନ୍ତୁ, ଯେଉଁମାନେ ଯାଉନାହାନ୍ତି ସେମାନଙ୍କୁ ନିହାତି ଭାବରେ ପୋଲିସ ଜବରଦସ୍ତି ନେଇକି ଛାଡ଼ିବ ବା ଗିରଫ କରିବ। ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଉଛି ଯେ ଆପଣ ଏ ଜାଗା ଛାଡ଼ନ୍ତୁ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ ଏକ୍ସକ୍ଲୁସିଭଲି। ଆପଣ ଦେଖିପାରୁଥିବେ ଡିସିପି, ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଲେ ଯେ ଦୁଇ ପ୍ଲାଟୁନ୍ ଫୋର୍ସ ଏଯାବତ୍ ନିୟୋଜିତ ହୋଇସାରିଲେଣି ଏବଂ ଏଇ ଦୁଇ ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବା ପରେ ଆଉ ମଧ୍ୟ ଯାହା ଆମେ ସୂଚନା ପାଇଛୁ, ଅଫିସର୍ସ ମାନେ ରହିଛନ୍ତି, ଆଡିସନାଲ ଡିସିପି ର୍ୟାଙ୍କର ମଧ୍ୟ ଅନେକ ଅଧିକାରୀ ଅଛନ୍ତି, ଯେଉଁ ଏସିପି ର୍ୟାଙ୍କର ଅନେକ ଅଧିକାରୀ ମଧ୍ୟ ରହିଛନ୍ତି, ଆଇଆଇସି ର୍ୟାଙ୍କର ଅନେକ ଅଧିକାରୀ ରହିଛନ୍ତି। ତେଣୁକରି ସବୁ ଅଫିସର୍ସ ମାନେ, କର୍ମଚାରୀ ମାନେ, ଷ୍ଟାଫ୍ ମାନେ, ସମସ୍ତେ ପୋଲିସ କର୍ମୀ ସମସ୍ତେ ଅଛନ୍ତି ଏବଂ ସିଧାସଳଖ ଡିସିପି ମନିଟର କରୁଛନ୍ତି ୟାକୁ ନିଜେ। ସନ୍ଧ୍ୟା ଦିନ ତମାମ ମଧ୍ୟ ଭୁବନେଶ୍ୱର ନିଜେ କମିଶନର ଆସିଥିଲେ, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମଧ୍ୟ ଆସିଥିଲେ, ଏଠି ବୁଝାସୁଝା କରିଛନ୍ତି, ଲୋକଙ୍କୁ କଥାବାର୍ତ୍ତା ହେଇଛନ୍ତି। ତାପରେ ଏ ଦୃଶ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଆପଣଙ୍କୁ କୋଭଳି ଭାବରେ ଏଠି ବିଜେଡ଼ିର କର୍ମକର୍ତ୍ତାମାନେ ଏକଜୁଟ ହୋଇଛନ୍ତି। ଆମେ ଏ ଦୃଶ୍ୟ ଦେଖାଉଛୁ ସିଧାସଳଖ ଟିଭି ସ୍କ୍ରିନ୍ରେ। ଏଯାବତ୍ ଭିଡ଼ କମି ନାହିଁ କି ଯେଉଁ ଚାପା ଉତ୍ତେଜନା ଥମି ନାହିଁ। ଲଗାତାର ଏ ଦୃଶ୍ୟ ଆମେ ଦେଖାଉଛୁ, ଜିଦ୍ରେ ଅଟଳ ଅଛନ୍ତି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଇଏ ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଯେ କୋଉଭଳି ଭାବରେ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ଯେ ଜଣେ ଜଣେ କରି ବର୍ତ୍ତମାନ ଇଏ ଦେଖୁଥିବେ ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ସେମାନଙ୍କୁ ବର୍ତ୍ତମାନ ଗିରଫ ତ ଅଲରେଡ଼ି କରିସାରିଛି, ସେମାନଙ୍କୁ ନେଇକି ଯିବାକୁ ଏଠୁ ଯିବା ପାଇଁକି ମଧ୍ୟ ପୋଲିସ କହିସାରିଲାଣି, ଗାଡ଼ି ଆସିସାରିଲାଣି। ଦୃଶ୍ୟ ଦେଖୁଛନ୍ତି, ଆମେ ଦେଖାଉଛୁ ଆପଣଙ୍କୁ, ସହଯୋଗୀ ପବିତ୍ର କହିବୁ ଦେଖେଇବେ, ଗାଡ଼ି ଆସି ସାରିଲାଣି ଏବଂ କୋଉଭଳି ଭାବରେ ଲୋକମାନେ ଏଠି ଯେଉଁ ବିଜେଡ଼ିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମର୍ଥକ ହୁଅନ୍ତୁ, ସମସ୍ତେ ଏଠି ନାରାବାଜି କରିଥିଲେ ଯେ କେମିତି ଭାବରେ ଏଇ ଯେଉଁଭଳି ଭାବରେ ଇନଜଷ୍ଟିସ୍ ହେଇଛି, ଜଷ୍ଟିସ୍ ପାଇଁକି ନାରାବାଜି ଆଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏବଂ ଯେଉଁ ପ୍ରତିପକ୍ଷ ସରକାର ମଧ୍ୟ ସବୁ ସୁବିଧା ଯୋଗାଇ ଦେଉଛନ୍ତି, ଟ୍ରିଟମେଣ୍ଟ ଭଲ ଭାବରେ ଚାଲିଛି, ବହୁତ ଡାକ୍ତରୀ ଟିମ୍ ମଧ୍ୟ, ହାଇଲି ଏକ୍ସପିରିଏନ୍ସ ଡକ୍ଟର ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଇମ୍ପ୍ରୁଭମେଣ୍ଟ କଥା ମଧ୍ୟ କୁହାଯାଉଛି।
ଓକେ ଓକେ ସୁନୀଲ, ବର୍ତ୍ତମାନ ସ୍ଥିତି ଯାହା ରହିଛି ଏମ୍ସ ପରିସରରେ ତାହା ବେଶ ଗଣ୍ଡଗୋଳିଆ ପରିସ୍ଥିତି ରହିଛି, କାରଣ ଯୋଉଠିକି ଏମ୍ସର ପରମିସେସରେ, ଏମ୍ସର ପରିଧି ଭିତରେ କାହାରିକୁ ପଶିବାକୁ ଅନୁମତି ଦିଆଯାଉ ନାହିଁ। ରେଷ୍ଟ୍ରିକ୍ଟେଡ୍ ଏରିଆ କରାଯାଇଛି। ଡିସିପି, ଆଡିସନାଲ ଡିସିପି, ଦୁଇ ପ୍ଲାଟୁନ୍ ଅଧିକ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି, ପୁରା କର୍ଡନ କରାଯାଇଛି ଏବଂ ବାହାରେ ବିରୋଧୀ ବିକ୍ଷୋଭ କରୁଛନ୍ତି। ଏବେ ବି ଜିଦ୍ରେ ଅଟଳ, ପୋଲିସ ସେମାନଙ୍କୁ ଗିରଫ ବି କରିଛି, ତଥାପି ସେମାନେ ଅଟକି ରହିଛନ୍ତି ଏବଂ ତାଙ୍କର ଜିଦ୍ ସିଧାସଳଖ ନ୍ୟାୟ ପ୍ରଦାନ କରାଯାଉ, ଇସ୍ତଫା ମଧ୍ୟ ଦାବି କରୁଛନ୍ତି।